କେବେ ଏକା ଥିବା ବେଳେ ଏମିତି ଭୟ ଲାଗିଛି କି, ଯେତେବେଳେ ବାସ୍ତବିକତା ଆଉ ଭ୍ରମ ଭିତରେ ଫରକ ଜାଣିବା ମୁସ୍କିଲ ହୋଇପଡ଼େ? ଆଜି ଆମେ ସେମିତି ଏକ ହିନ୍ଦୀ ଭୂତ କାହାଣୀର ଗଭୀରତାକୁ ଯିବା। ଏକ ଏମିତି କାହାଣୀ ଯାହା କେବଳ ସସ୍ପେନ୍ସରେ ଭରା ନୁହେଁ, ବରଂ ଆମ ମନ ଭିତରେ ଲୁଚି ରହିଥିବା ସେହି ଡରକୁ ପରୀକ୍ଷା କରିବ।
ଏହି କାହାଣୀର ସାରାଂଶ ବୋଧହୁଏ ଏଇ ଗୋଟିଏ ଲାଇନରେ ଅଛି। ଭାବନ୍ତୁ ତ, ଏହା କ'ଣ କହୁଛି କି ସବୁଠୁ ବଡ଼ ଡର ବାହାରେ ନୁହେଁ, ବରଂ ଆମ ନିଜ ମନର କୋଣରେ ଲୁଚି ରହିଥିବା ସେହି ସନ୍ଦେହଟା। ତେବେ ଚାଲନ୍ତୁ କାହାଣୀରେ ଆଗକୁ ବଢ଼ିବା ଆଉ ଦେଖିବା ଏଇ କଥାଟା କେମିତି ସତ ହେଉଛି।
ତେବେ କାହାଣୀ ଆରମ୍ଭ ହେଉଛି ଖୁଶବୁ ଆଉ ତା ସାଙ୍ଗ ମନୀଷାଙ୍କଠୁ। ଦୁହେଁ ଗୋଟେ ପାର୍ଟିରୁ ଫେରୁଥାନ୍ତି, ରାତି ବହୁତ ହୋଇସାରିଥାଏ।
ଆଉ ଠିକ୍ ସେତିକିବେଳେ ସେଇ ଶୂନଶାନ ରାସ୍ତା ମଝିରେ ହଠାତ୍ ସେମାନଙ୍କ ଗାଡ଼ିଟା ବନ୍ଦ ହୋଇଗଲା। କଳ୍ପନା କରନ୍ତୁ ସେ ଦୃଶ୍ୟ, ଚାରିଆଡ଼େ ଘନ ଅନ୍ଧାର ଆଉ ଏକ ଅଜବ ନୀରବତା। ଏମିତି ଲାଗୁଥାଏ ସତେ ଯେମିତି ସମୟ ବି ସେଠି ହିଁ ଅଟକି ଯାଇଛି।
ମନୀଷାର କିଛି ଔଷଧ ଦରକାର ଥିଲା ଆଉ ସେ ଦୂରରେ ଦିଶୁଥିବା ଗୋଟିଏ ମେଡିକାଲ ଷ୍ଟୋର ଆଡ଼କୁ ଚାଲିଗଲା। ଆଉ ଏବେ ସେଇ ଅନ୍ଧାର ରାସ୍ତାରେ ଖୁଶବୁ ରହିଗଲା ପୁରା ଏକା। ସେତେବେଳେ ସେ କଣ ଜାଣିଥିଲା ଯେ ଏଇ ଏକୁଟିଆପଣ ହିଁ ତା ଜୀବନର ସବୁଠୁ ବଡ଼ ବିପଦ ହେବାକୁ ଯାଉଛି।
ଆଉ ଠିକ୍ ଏଇଠୁ ହିଁ କାହାଣୀରେ ଏଣ୍ଟ୍ରି ହୁଏ ଏକ ରହସ୍ୟମୟ ଚରିତ୍ରର, ଯାହାର ଆସିବା ପରେ ସବୁକିଛି ସବୁଦିନ ପାଇଁ ବଦଳିଯିବାର ଥିଲା।
ଖୁଶବୁ ଯେତେବେଳେ ଏକା ଅପେକ୍ଷା କରିଥିଲା, ହଠାତ୍ ତାର ନଜର ପଡ଼ିଲା ଗୋଟେ ବଡ଼ ତେନ୍ତୁଳି ଗଛ ତଳେ ଛିଡ଼ା ହୋଇଥିବା ଜଣେ ଯୁବକ ଉପରେ। ସେ ଏତେ ଶାନ୍ତ ଭାବରେ ଛିଡ଼ା ହୋଇଥିଲା, ସତେ ଯେମିତି ସେ ସେଇ ଅନ୍ଧାରର ହିଁ ଗୋଟେ ଅଂଶ। ତାର ସେମିତି ଉପସ୍ଥିତି ହିଁ ଖୁଶବୁ ମନରେ ଏକ ଅଜଣା ଭୟ ଆଣିଦେଲା। ଆଉ ସେ ଯୁବକର ପ୍ରଥମ କଥା, ତାହା ହିଁ ସବୁଠୁ ଅଜବ ଥିଲା। ସେ କହିଲା, "ମୋତେ ଡରୁଛନ୍ତି କି? କିନ୍ତୁ ଡରନ୍ତୁନି, ମୁଁ ଭୂତ ନୁହେଁ।" କିନ୍ତୁ କିଏ ଭାଲା ନିଜ ଆଡ଼ୁ ଏମିତି କଥା କହିଥାଏ? ଏଇ କଥାଟା ଖୁଶବୁର ଡରକୁ କମେଇବା ବଦଳରେ ଓଲଟା ଆହୁରି ବଢ଼େଇଦେଲା।
ଏତିକିରେ କଥା ସରି ନଥିଲା। ସେହି ଅଜଣା ଲୋକଟା ପାଖରେ ଥିବା ପଥର କାନ୍ଥ ଆଡ଼କୁ ଇଶାରା କରି କହିଲା କି ସେମାନେ ଯେଉଁଠି ଛିଡ଼ା ହୋଇଛନ୍ତି, ସେଇଟା ହେଉଛି ସରକାରୀ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ର ଠିକ୍ ପଛପଟେ। ବାସ୍, ଏତିକି ଶୁଣିବା ପରେ ସେହି ନିର୍ଜନ ଜାଗାଟା ହଠାତ୍ ମୃତ୍ୟୁର ଗନ୍ଧରେ ଭାରି ହୋଇଗଲା ପରି ଲାଗିଲା।
ଆଉ ଏବେ ଖୁଶବୁର ଦୁନିଆ ଧୀରେ ଧୀରେ ଦୋହଲିବାକୁ ଲାଗିଲା। ସେ ଯାହା ନିଜ ଆଖିରେ ଦେଖୁଥିଲା, ତା ଉପରେ ହିଁ ସନ୍ଦେହ କରିବାକୁ ବାଧ୍ୟ ହେଲା।
ଦେଖନ୍ତୁ, କଥା କ'ଣ ହେଲା, ଖୁଶବୁ ସ୍ପଷ୍ଟ ଭାବେ ଦେଖିପାରୁଥିଲା ଯେ ମେଡିକାଲ ଷ୍ଟୋରଟା ଖୋଲା ଅଛି ଆଉ ମନୀଷା ସେଠି ଲାଇନରେ ଛିଡ଼ା ହୋଇଛି। କିନ୍ତୁ ସେହି ଯୁବକ ଜଣକ ଏକଦମ ଶାନ୍ତ ଭାବରେ କହିଲା, "କୋଉ ମେଡିକାଲ କଥା କହୁଛନ୍ତି? ସେଟା ତ ବନ୍ଦ ପଡ଼ିଛି ଆଉ ସେଠି ତ କେହି ବି ନାହାନ୍ତି।"
ଏବେ କାହା କଥାକୁ ବିଶ୍ୱାସ କରାଯିବ, ନିଜ ଆଖିକୁ ନା ସେଇ ଅଜଣା ଲୋକର କଥାକୁ? ଏହି ଦ୍ୱନ୍ଦ୍ୱ ଭିତରେ ଖୁଶବୁର ତଣ୍ଟି ଭୟରେ ପୁରା ଶୁଖିଗଲା, ସତେ ଯେମିତି ତା ପାଟିରୁ ଆଉ ଶବ୍ଦ ବାହାରିବନି। ଆଉ ଠିକ୍ ସେତିକିବେଳେ ସେଇ ନିସ୍ତବ୍ଧତାକୁ ଭାଙ୍ଗି ପାଖରେ କିଛି କୁକୁର ଭୋକିବାକୁ ଲାଗିଲେ। ଆଉ ସବୁଠୁ ଅଜବ କଥା ହେଲା, ସେମାନେ ସମସ୍ତେ ସେଇ ଗୋଟିଏ ତେନ୍ତୁଳି ଗଛ ଆଡ଼କୁ ଚାହିଁ ଏମିତି ଭୋକୁଥିଲେ ଯେମିତି କିଛି ଅଦୃଶ୍ୟ ଜିନିଷକୁ ଦେଖିପାରୁଛନ୍ତି, ଯାହା ଖୁଶବୁର ଆଖିକୁ ଦେଖାଯାଉନଥିଲା।
ଏତିକିବେଳେ ସେ ଅଜଣା ଯୁବକ ଖୁଶବୁ ଆଡ଼କୁ ଚାହିଁ ଗୋଟେ ଥଣ୍ଡା ସ୍ୱରରେ କହିଲା, "ଜାଣିଛନ୍ତି, କୁକୁରମାନେ ସେତେବେଳେ ଏମିତି ଭୁକନ୍ତି ଯେତେବେଳେ ସେମାନେ କୌଣସି ଖରାପ ଶକ୍ତିକୁ ଅନୁଭବ କରନ୍ତି। ମାନେ ଗୋଟେ ଏମିତି ଆତ୍ମା ଯିଏ କାହାକୁ ନିଜ ସାଙ୍ଗରେ ନେବା ପାଇଁ ଆସିଥାଏ।"
ବର୍ତ୍ତମାନ ଆସିଲା କାହାଣୀର ସେହି ମୋଡ଼, ଯେଉଁଠି ସବୁଠୁ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ଉଠିବାକୁ ଯାଉଛି ଆଉ ଖୁଶବୁକୁ ଜଣାପଡ଼ିବ ତା ପରିସ୍ଥିତିର ଭୟଙ୍କର ସତ।
କିଛି ସମୟ ପରେ ଯେତେବେଳେ ମନୀଷା ଫେରିଲା, ତା ମୁହଁରେ ରାଗ ଆଉ ଚିନ୍ତା ଦୁଇଟା ଯାକ ଥିଲା। ସେ ଆସି ଖୁଶବୁକୁ ପଚାରିଲା, "ତୁ ଏତେ ସମୟ ଧରି ଏଠି ଏକା ଏକା କାହା ସାଙ୍ଗରେ କଥା ହେଉଥିଲୁ?" ଖୁଶବୁ ପାଇଁ ଏଇଟା ଏକ ଶକ୍ତ ଧକ୍କା ଥିଲା, କାରଣ ମନୀଷାକୁ ସେଠି କେହି ବି ଦେଖାଯାଉନଥିଲେ।
କିନ୍ତୁ ଅସଲି ଝଟକା ସେତେବେଳେ ଲାଗିଲା ଯେତେବେଳେ ମନୀଷା ଫୋନ୍ କରି କହିଲା ଯେ ସେ ତ 2 ଘଣ୍ଟା ହେଲା ଘରେ ପହଞ୍ଚି ସାରିଲାଣି। ଏହାର ମାନେ କ'ଣ? ତାହେଲେ ଯାହା ସାଙ୍ଗରେ ଖୁଶବୁ କଥା ହେଉଥିଲା, ସେ ତ କେବଳ ଅଦୃଶ୍ୟ ନଥିଲା, ବରଂ ଖୁଶବୁ ନିଜେ ସେ 2 ଘଣ୍ଟା ପାଇଁ ଦୁନିଆରୁ ଯେମିତି ଗାୟବ ହୋଇଯାଇଥିଲା।
2 ଘଣ୍ଟା ଜଣେ ଅଦୃଶ୍ୟ ଲୋକ ସହିତ କଥାବାର୍ତ୍ତା। ଏହି ଭୟଙ୍କର ସତ୍ୟଟାକୁ ଖୁଶବୁର ମନ ଆଉ ସହିପାରିଲାନି। ଏଇ ଆଘାତରେ ସେ ସେଇଠି ବେହୋଶ ହୋଇପଡ଼ିଲା। କାହାଣୀର ସବୁଠୁ ଭୟଙ୍କର ଅଂଶ କିନ୍ତୁ ବାକି ଥିଲା, ଆଉ ତାର ସମାପ୍ତି ହେଲା ଏମିତି ଗୋଟେ ଜାଗାରେ ଯାହାକୁ ଆମେ ସବୁଠୁ ସୁରକ୍ଷିତ ବୋଲି ଭାବୁ, ହସ୍ପିଟାଲରେ।
ଯେତେବେଳେ ଖୁଶବୁର ଆଖି ଖୋଲିଲା, ସେ ନିଜକୁ ଗୋଟେ ହସ୍ପିଟାଲ ବେଡ୍ରେ ପାଇଲା।
ଏକ ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ସବୁ ବିପଦ ଟଳିଯାଇଛି। ସେ ଏବେ ସୁରକ୍ଷିତ। କିନ୍ତୁ ଅସଲି ଭୟ ତ ଏବେ ଆରମ୍ଭ ହେବାର ଥିଲା।
ପାଖ ଟେବୁଲ ଉପରେ ପଡ଼ିଥିବା ଗୋଟେ ଖବରକାଗଜ ଉପରେ ତାର ନଜର ପଡ଼ିଲା, ଆଉ ସେଥିରେ ଥିବା ଫଟୋକୁ ଦେଖି ତାର ରକ୍ତ ଶୁଖିଗଲା। ସେ ଫଟୋ ସେଇ ଅଜଣା ଯୁବକର ଥିଲା। ଖବରଟା ଥିଲା, କିଛିଦିନ ତଳେ ସେଇ ରାସ୍ତାରେ ଗୋଟେ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଯାଇଛି। ତେବେ ସେ କୌଣସି ମଣିଷ ନଥିଲା, ସେ ଥିଲା ଗୋଟେ ଆତ୍ମା।
ଖୁଶବୁର ନିଶ୍ୱାସ ଅଟକିଗଲା। ସେ ଥରି ଥରି ଯେତେବେଳେ ପାଖ ଝରକା ଆଡ଼କୁ ଦେଖିଲା, ସେ ସେଠି ଥିଲା। ସେହି ଯୁବକ ଝରକା ବାହାରେ ଛିଡ଼ା ହୋଇ ତାକୁ ହିଁ ଦେଖୁଥିଲା। ସେ ଖୁଶବୁକୁ ଦେଖି ଗୋଟେ ଶାନ୍ତ, ରହସ୍ୟମୟ ହସ ହସିଲା, ଆଉ ତାପରେ ସିଧା କାନ୍ଥ ଭିତରେ ଦେଇ ଚାଲିଗଲା। ବାସ୍, ସେଇ ମୁହୂର୍ତ୍ତରେ ଖୁଶବୁ ବୁଝିଯାଇଥିଲା ଯେ ଖେଳ ଶେଷ। ଆଉ ତାପରେ ସବୁ ଶାନ୍ତ। ଏହି ଦୃଶ୍ୟ ଦେଖିବା ପରେ ଖୁଶବୁର ହୃଦୟସ୍ପନ୍ଦନ ସବୁଦିନ ପାଇଁ ବନ୍ଦ ହୋଇଗଲା। ଡାକ୍ତରମାନେ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ସେହି ଆତ୍ମା ସତ କହିଥିଲା, ସେ ତାକୁ ନିଜ ସାଙ୍ଗରେ ନେବାକୁ ହିଁ ଆସିଥିଲା।
ତେବେ ଏହି କାହାଣୀ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଭୟ କ'ଣ କେବଳ ଗୋଟେ ଅନୁଭବ, ନା ଏହା ନିଜେ ହିଁ ଗୋଟେ ବାସ୍ତବିକତା? ଶେଷରେ ଖୁଶବୁକୁ ମାରିଲା କିଏ? ତା ନିଜର ଡର ନା ସେହି ଆତ୍ମାର ଶକ୍ତି? ଏହାର ଉତ୍ତର ବୋଧହୁଏ ଆମ ସମସ୍ତଙ୍କର ନିଜ ନିଜ ବିଶ୍ୱାସ ଭିତରେ ହିଁ ଲୁଚି ରହିଛି।